କରାଇଲାଣି ତାତି। ଖରା ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେଠାରୁ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗକୁ ସତର୍କ ନହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିବ।
ଦିନ ବଢ଼ିବାରେ ଲାଗିଛି। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 8ଟି କିମ୍ବା 9ଟି ଜିଲ୍ଲାରେ ପ୍ରବଳ ଖରା ଦେଖାଦେଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଖରାର ଉତ୍ତାପ ବଢ଼ିବାରେ ଚାଲିଛି। ଦେଖିପାରୁଥିବେ ଭିଜୁଆଲକୁ, ଖରା ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 11ଟାରୁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି।
ଆଜି ବୀରମହାରାଜପୁର ଇଲାକାରେ ଅସହ୍ୟ ତାପମାତ୍ରା ବୃଦ୍ଧି ପାଇଛି। ଲୋକମାନଙ୍କର ଯାତାୟାତରେ ବ୍ୟାଘାତ ସୃଷ୍ଟି କରୁଛି। ଲୋକମାନେ 12ଟା ସୁଦ୍ଧା ରାସ୍ତାରେ ଆଉ ଯିବା ଆସିବା କରୁନାହାନ୍ତି। ରାସ୍ତାଘାଟ ସୁନସାନ ହେଉଛି। ତେଣୁ ଆଗାମୀ ଦିନରେ ଏହାର ରୂପ ଭୟଙ୍କର ହେବ। ତେଣୁ ଏହାର ଆଶୁ ପ୍ରତିକାର ନ କଲେ ନିଶ୍ଚିତ ଭାବରେ ଜୀବନ ପ୍ରତି ଆଶଙ୍କା ଥିବା ମନେ କରାଯାଉଛି।
ଖରା ତ ଆଜ୍ଞା ନେଇ ରହିବା, ଯେନ୍ ପୁରା ଖରା ହଉଛି, ଗୁଳୁଗୁଳି ଖରାରେ ବାଟକେ ନେଇ ବାହାରି ହେବାକେ। ଆଜି 12 ବାଜିଲା ଲେଖେ ପାଖାପାଖି 36-37 ଟିକେ ତାପମାତ୍ରା ହେଲାନ। ଯେନ୍ ପ୍ରକାର ଖରା ହଉଛି, ଏ ଖରା ପୁରା ଅସହ୍ୟ ଖରା। ଦିନକେ ଦିନ କାଣା ହେବା, ଫଗୁନ ପୁନି ନାଇଁ ହେବାର ତ ଏତିକି ଖରା ହଉଛି। ଫଗୁନ ପୁନି ହେଲା ପରେ କେତେ ଖରା ହେବା ଯେ କିଛି ତାର କଳନା କରି ନାଇଁ ହେବାର।
ତ ଏଇଟା ଆମକୁ 50 ବର୍ଷ ହଉଛେ, ଯେନ୍ମାନେ କି 60 ବର୍ଷ ହେଲାନ ସେମାନେ ଖରାରେ ଆଉ ବିଲକୁଲ ନାଇଁ ବାହାରି ପାରନ୍। ଏତେ ଜୋର ଖରା ହଉଛି, ଯେନ୍ଟାକି ଏଇଟା ବୈଶାଖ ମାସର ଖରା ଭଳିଆ ଆମକୁ ଲାଗୁଛି। ତାର ପ୍ରତି ସରକାର ଟିକେ ଧ୍ୟାନ ଦେବେ ବୋଲେ ବହୁତ ବଢ଼ିଆ କଥା।
ବହୁତ ଖରା ହଉଛେ, ଅସହ୍ୟ ଲାଗୁଛେ ବାହାରେ ବୁଲବାର୍ ଲାଗି ଟିକେ।
ତେବେ ଯାହା ପ୍ରତିକ୍ରିୟା ଦେଉଥିଲେ ଲୋକମାନେ, ଖରାର ଉତ୍ତାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସଜାଗ ପାଇଁ ଲୋକମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।